ମେଗା ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଛି ବୌଦ୍ଧ ଜିଲ୍ଲା ବିଡ଼ିପିଏଲ୍ ଯେଉଁ ପ୍ରାଇଭେଟ୍ କମ୍ପାନୀ ଅଛି ତାର ପରିସର ଭିତରେ। ଆଜି ବିଡ଼ିପିଏଲ୍ ନିଜସ୍ୱ ସ୍ୱାସ୍ଥ୍ୟ ମେଳା ଆଜି ଆରମ୍ଭ କରିଛି, ଯାହାକି ଅଞ୍ଚଳର ବହୁ ରୋଗୀ ଆସି ସ୍ୱାସ୍ଥ୍ୟ ମେଳାରେ ପହଞ୍ଚିଛନ୍ତି ଏବଂ ମାଗଣା ରୋଗୀ ପରୀକ୍ଷା ସହିତ ଔଷଧ ନେଇଯାଇଥିବାର ଦେଖିବାକୁ ମିଳିଛି। ତ ଆମ ପାଖରେ କମ୍ପାନୀର ଏକ ବିଭାଗୀୟ ଅଧିକାରୀ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା ଯେ କେମିତି ଆୟୋଜନ ହୋଇଛି ଏହି ସ୍ୱାସ୍ଥ୍ୟ ମେଳା। ହଁ ସାର୍, କ'ଣ କହିବେ ଯେ ଆଜି ଯେଉଁ ସ୍ୱାସ୍ଥ୍ୟ ମେଳା ବିଡ଼ିପିଏଲ୍ କରିଛି, ଏହା ବିଷୟରେ ଆପଣଙ୍କ କ'ଣ ମତ ରହିବ?
ଦେଖନ୍ତୁ, ମୋ ହିସାବରେ ତ ଏଇ ଯେଉଁ ଗୋଟେ ଆମର ଯେଉଁ କର୍ପୋରେଟ୍ ରେସ୍ପନ୍ସିବିଲିଟି ଯେଉଁ ଥାଏ, ମାନେ ଆଖପାଖ ଯେତେ ବି ଗାଁର ଅଛି, ଏଇଟା କରିକି ଆମେ ଟାର୍ଗେଟ୍ କରିଛୁ 1000 ଲୋକଙ୍କୁ ଆଜି ମୁଫ୍ତ ହିସାବରେ ଆମେ ଟ୍ରିଟମେଣ୍ଟ ପାଇଁ ପ୍ରୋଭାଇଡ଼ କରିପାରିବୁ, ଯାହା ସାହାଯ୍ୟ ହେବେ ଆମେ ପ୍ଲାନ୍ କରୁଛୁ। ଆଉ ଲୋକଙ୍କର ବି ଯେଉଁ ରେସ୍ପନ୍ସ ମିଳୁଛି, ବହୁତ ଭଲ ମିଳୁଛି ଆମକୁ। ତ ସେଇଟା ହିଁ ଆମର ପ୍ଲାନିଂ ରହିଛି। ଆଉ ଏବେ ଯାଏଁ 300 350 ଲୋକଙ୍କର ହେଇଯାଇଛି ଆଉ ବହୁତ ଲୋକଙ୍କର ମେଡ଼ିସିନ ଏଇପତ୍ର ବି ହେଇଯାଇଛି। ତ ଭଲ ଲାଗୁଛି ସେଇଟା।
ତ ଦେଖନ୍ତୁ, କେବଳ ସେତିକି ନୁହେଁ, ବିଡ଼ିପିଏଲ୍ ତ ଯାହା ଆଗରୁ ବି ଦେଖିବାକୁ ମିଳୁଥିଲା, କିଛି ଜାଗାରେ ବୃକ୍ଷରୋପଣ ସହିତ ବହୁ ସ୍କୁଲରେ ପିଲାଙ୍କୁ ମାନେ ଶିକ୍ଷାବୃତ୍ତି ଏବଂ ବହୁ ସ୍କୁଲରେ ପାନୀୟ ଜଳର ସୁବିଧା କରିଛି, ଯାହାକି ବୌଦ୍ଧ ଜିଲ୍ଲାରେ ବିଡ଼ିପିଏଲ୍ ଥିବା ଫଳରେ କିଛି ସିଏସ୍ଆର୍ ଆକ୍ଟିଭିଟି ଯାହା ଦେଖିବାକୁ ମିଳିଛି। ବୌଦ୍ଧରୁ ସୁଶାନ୍ତ କୁମାର ବେହେରା, ଏମ୍ବିସି ଟିଭି।